ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ କମ୍ୟୁନିକେସନ୍ କନଷ୍ଟେବଲର ଏକ୍ଜାମ୍ ଆଜି ଗୋଟେ ହେଇଯାଇଛି। ତ ଫିଜିକ୍ସ କୋଶ୍ଚିନ୍ ବହୁତ ଆମର ଡିଫିକଲ୍ଟ ଆସିଥିଲା। ତ କିପରି ସଲ୍ଭ କରିବେ, ତ ସେଇ ଉପରେ କୋଶ୍ଚିନ୍ ସବୁ ମୁଁ ଆଣିଛି। ତ ପ୍ରଥମ ପ୍ରଶ୍ନ ଅଛି, ଦେଖନ୍ତୁ, ମୁଁ ରିଲେଟେଡ଼ କୋଶ୍ଚିନ୍ ଆଣିଛି, ଯେଉଁ ଆଜି ଯେଉଁ ଅନୁସାରେ ପଡ଼ିଥିଲା ସେଇ ଅନୁସାରେ କୋଶ୍ଚିନ୍ ଆଣିଛି। ପ୍ରଥମ ପ୍ରଶ୍ନ ହେଲା, find the heating energy of a current if the voltage is 220 volt and resistance is 11 ohm and time period is 1 second. ତ ଏଇଭଳି ପ୍ରଶ୍ନ ଥିଲାବେଳେ ଆପଣ ସବୁବେଳେ ମନେ ରଖିବେ କ'ଣ ଦେଇଛି ଆମର ଯେଉଁ ହିଟିଂ ଇଫେକ୍ଟ। ଇଏ ଡାଇରେକ୍ଟଲି କୋଶ୍ଚିନ୍ସ ଗୋଟେ ପଡ଼ିଛି। ଆମେ ହିଟିଂ ଇଫେକ୍ଟ ଜାଣିଛନ୍ତି କ'ଣ? V square by R into T. ତ ଏଇଟା ଡାଇରେକ୍ଟ ପକାଇଦେଲେ ହେବ। ଆଉ ଯଦି ଭି ବଦଳରେ ଏଠି I ଥାନ୍ତା, ତାହେଲେ I କ'ଣ ହେଇଥାନ୍ତା ଆମର? I square R T ହେଇଥାନ୍ତା, ହେଲା। ଆଉ sorry, H equal to I square R T ହେଇଥାନ୍ତା। ତ ଏଠି ଯେତେବେଳେ ପକାଇଲେ, ଭି ଜାଗାରେ କେତେ ପକାଇଲା? ଭି ଜାଗାରେ ପଡ଼ିଲା 220 volt, total V square ମାନେ 220 into 220 divided by R। R ହେଲା କେତେ? 11 ଓମ୍। ତ 11 ଇଣ୍ଟୁ 1 ସେକେଣ୍ଡ। ତ 11ରେ କାଟିଲେ କେତେ ହେଲା? 11 ଇଣ୍ଟୁ 20, ତ ଇଏ ହେଲା 1। ତ 220କୁ 20ରେ ଗୁଣିଲେ କେତେ? 22 ଦୁଗୁଣେ 44, ତ 44ରେ ଦୁଇଟା ଶୂନ, ତ 4400, 4400 ଜୁଲ୍ ହେବ ଆନ୍ସର୍। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the absorption of ink by blotting paper involves. ତ ଯେତେବେଳେ ଗୋଟେ ବ୍ଲୋଟିଂ ପେପରରେ କୌଣସି ଇଙ୍କକୁ ଆମେ ଢାଳନ୍ତି, ତ ସେତେବେଳେ କ'ଣ ହୁଏ? ବ୍ଲୋଟିଂ ପେପର ଚାରିଆଡ଼େ ସେ ଖେଳେଇଯାଏ। କ'ଣ ହେଇ ଆବଜର୍ପସନ୍, ଅବଶୋଷଣ ହେଇଯାଏ। କିପରି ଅବଶୋଷଣ ହୁଏ? ଦେଖନ୍ତୁ, ଗୋଟେ ବ୍ଲୋଟିଂ ପେପରଟା ହେଲା ଗୋଟେ ପତଳା ଆମର ଗୋଟେ ଝିଲ୍ଲି ଟାଇପ୍ର ଗୋଟେ କ'ଣ ଅଛି, ଗୋଟେ ପେପରଟେ। ତ ସେଥିରେ ଯେତେବେଳେ ଆମେ ଇଙ୍କ ପକାନ୍ତି, ଇଙ୍କ ଗୋଟେ ହେଲା ମୋଟା ରସଟେ, ମୋଟା ତରଳ ପଦାର୍ଥ। ତ ଯେତେବେଳେ ପକାନ୍ତି, ସେ କ'ଣ ହୁଏ? କ୍ୟାପିଲାରି ଆକ୍ସନ୍ ଯୋଗୁଁ କ'ଣ ହୁଏ? ତା ଚାରିପାଖକୁ ସବୁ ଅବଶୋଷିତ ହେଇଯାଏ। ତ ଏଇଟା ଅପସନ୍ ବି ହେବ ସଠିକ୍ ଉତ୍ତର, କ୍ୟାପିଲାରି ଆକ୍ସନ୍ ଫେନୋମେନା। ତ ନେକ୍ସଟ ପ୍ରଶ୍ନ ପଚାରିଲା, in a particular system the units of length, mass and time are chosen to be 10 cm, 10 gram and 0.1 second respectively. The unit of the force in the system will be equivalent to. ତ ଯେକୌଣସି ସିଷ୍ଟମ୍ରେ ଦେଖନ୍ତୁ, 10 cm, 10 ଗ୍ରାମ ଆଉ 1 second, 0.1 second ଦେଇଛି। କିନ୍ତୁ ଦେଖନ୍ତୁ, ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ଏଇଠି ଯେଉଁ ଅପସନ୍ର ଅଛି, ଏ ଅପସନ୍ ସବୁ ନ୍ୟୁଟନ୍ର ଅଛି। ତ ଯେ ଦେଖନ୍ତୁ, CM, ଗ୍ରାମ ଆଉ ଏଇଟା ସେକେଣ୍ଡ। ତ ଇଏ କେଉଁ ୟୁନିଟ୍ ହେଲା? ଇଏ CGS unit ଗଲା। CGS ୟୁନିଟ୍ରେ ଆମର ଫୋର୍ସର ଏକକ କ'ଣ? ଫୋର୍ସର ଏକକ ହେଲା ଡାଇନ୍। ତ କିନ୍ତୁ ଏଠି କ'ଣ ଅଛି? ନ୍ୟୁଟନ୍ ଅଛି। ନ୍ୟୁଟନ୍ କାହାର ଏକକ? ନ୍ୟୁଟନ୍ ଆମର ରହିଲା SI ୟୁନିଟ୍ର ଏକକ। ତ କ'ଣ ଆମେ କ'ଣ କରିବାକୁ ପଡ଼ିବ? ତ ଆମେ ପ୍ରଥମେ ଏଇ ୟୁନିଟ୍ ଗୁଡ଼ାକୁ କ'ଣ କରିବାକୁ ପଡ଼ିବ? ଆମେ ପ୍ରଥମେ SI ୟୁନିଟ୍କୁ କନଭର୍ଟ କରିବାକୁ ପଡ଼ିବ। ତ 10 CMକୁ ଆମେ କନଭର୍ଟ କରିବା କେତେକୁ? ଆମେ କରିବା ୱାନ୍, ସରି, ମିଟରକୁ କନଭର୍ଟ କରିବା। ତ 1 meter is equal to କେତେ? 1 meter is equal to 100 cm। ଆପଣ ଜାଣିଛନ୍ତି, 1 meter is equal to 100 cm। ତ 1 cm is equal to କେତେ? 1 cm is equal to 1 by 100 cm। ସେଇଭଳି 10 CM ହେଲା 10 by 100 cm। ତ 10 ବାଇ 100 ମାନେ 1 ବାଇ 10। ତ 1 ବାଇ 10 ମାନେ କେତେ? 0.1 ମିଟର ଗଲା। ସେଇଭଳି ଆପଣ ବାହାର କରିପାରିବେ ଗ୍ରାମଟା। ଗୋଟେ କେଜି ହେଲା 1000 ଗ୍ରାମ। ତାହେଲେ 1 kg is equal to 1000 gram, sorry, ହଁ, 1000 ଗ୍ରାମ। ତ 10 ଗ୍ରାମ କେତେ ହେବ? 10 ଗ୍ରାମ ହେବ କେତେ? 1 by 100 kg। ତ 1 by 100 kg ମାନେ କେତେ ହେଲା? 0.0.01 kg। ତ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଯେକୌଣସି ଗୋଟେ ନ୍ୟୁଟନଟା କିପରି ଭାବରେ? ନ୍ୟୁଟନ ହେଲା kg meter per second square। ତ କେଜି କେତେ ହେଲା? କେଜି ହେଲା ଆମର 0.01 ଇଣ୍ଟୁ ମିଟର କେତେ? ମିଟର ରହିଲା ଆମର 0.1 into second square। ତ ସେକେଣ୍ଡ କେତେ ଅଛି? 0.1ର ସ୍କୋୟାର। ତ 0.1ର ସ୍କୋୟାର। ତ ୟାକୁ ଦେଖନ୍ତୁ, 0.1କୁ 0.1 କଟିଗଲା। ଆଉ ଗୋଟେ କେତେ ବୋଲା? ଆଉ ଗୋଟେ ହେଲା 0.1। ତ 0.1 ମାନେ କେତେ? 0.11 ମାନେ 1 ବାଇ 10। କେତେ ହେଲା? 1 ବାଇ 10। ତ 1 ବାଇ 10 ମାନେ କେତେ? ତଳେ 10ଟା ହରି ହେଇଥିଲା, ଉପରେ ହେଲେ କ'ଣ ହେବ? ଗୁଣି ହେବ। ତ 0.01 ଇଣ୍ଟୁ 10, ତ କେତେ ହେଲା? ଇଏକୁ ଗୁଣିଲେ, ଆପଣ ଦଶମିକ ଗୁଣନ ଶିଖିଛନ୍ତି, ତ କେତେ ହେଲା? 0.1। ତ ଏଇଟା ହେଲା ସଠିକ୍ ଉତ୍ତର, 0.1 ନ୍ୟୁଟନ। ଯଦି ବୁଝି ନ ପାରିଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ, ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମୁଁ ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠି ଆପଣ ମୋତେ ପଚାରି ପାରିବେ କିପରି କୋଶ୍ଚିନ୍ସଟା ହେଲା। ତାପରେ ନେକ୍ସଟ ପ୍ରଶ୍ନ ହେଲା, siphon will fail to work. ତ ଗୋଟେ ସାଇଫୋନ୍ କ'ଣ? ସାଇଫୋନ୍ ହେଲା ଗୋଟେ ରିଜର୍ଭେୟରରୁ ଆଉ ଗୋଟେ ରିଜର୍ଭେୟରକୁ, ଆଉ ଗୋଟେ ଜାଗାକୁ କ'ଣ କରିବା, ଗୋଟେ ଟ୍ରାନ୍ସଫର୍ କରିବାକୁ, ୱାଟର ଟ୍ରାନ୍ସଫର୍କୁ ଆମେ କ'ଣ କୁହନ୍ତି? ଆମେ କୁହନ୍ତି ସାଇଫୋନ୍। ତ ଯଦି ୱାଟର ଲେଭେଲଟା ସେମ୍ ହାଇଟ୍ର ଥିବ, ଆପଣ ଜାଣିଛନ୍ତି, ଯେକୌଣସି ସ୍ଥାନରେ ଦେଖିବେ ଦୁଇଟା ବୋତଲ ଯଦି ସେମ୍ ହାଇଟ୍ର ଥିବେ, ତାକୁ ଭିତରେ ନଳି ପୁରେଇଲେ କ'ଣ ହେବ? ନଳିରେ ଟ୍ରାନ୍ସଫର୍ ହେବ ନାହିଁ। ତ ସେଇଟା ହେବ ଉତ୍ତର ଯେ siphon will fail to work. ତ କେତେବେଳେ ସାଇଫୋନ୍ଟା ଫେଲ୍ ହେବ? ଯେତେବେଳେ କ'ଣ ହେବ? The level of liquid in the two vessels are the same height. ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, large transformer when used for some time become very hot and are cooled by circulating oil.
The heating of the transformer is due to. ତ ଯେତେବେଳେ ଆମେ ଗୋଟେ ଲାର୍ଜ ଟ୍ରାନ୍ସଫର୍ମର ୟୁଜ୍ କରନ୍ତି, ସେତେବେଳେ କ'ଣ ହୁଏ? ବହୁତ ଗରମ ହେଇଯାଏ। କ'ଣ ହେଇଯାଏ? ବହୁତ ଗରମ। ତେଣୁ ତା ଚାରିପାଖରେ କ'ଣ ସର୍କୁଲେଟିଂ ଅଏଲ୍ ଦ୍ୱାରା ଆମେ ତାକୁ ଥଣ୍ଡା କରନ୍ତି। ତ କାହିଁକି ସେ ଗରମ ହୁଏ? ଦେଖନ୍ତୁ, ଅପସନ୍ ଦେଇଛି ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ, ଏଇଟା ଗୋଟେ ଠିକ୍ ଉତ୍ତର। ହିଷ୍ଟେରିସିସ୍ ଲସ୍ ଏଲୋନ୍, ଇଏ ବି ଠିକ୍। Both of heating effect of current and hysteresis loss। ତ ଏଇଟା ଅପସନ୍ ସି ହେବ ସଠିକ୍ ଉତ୍ତର, କାରଣ କରେଣ୍ଟ ଯୋଗୁଁ ସିଏ ହୁଏ। ଏଇଟା ଏଲୋନ୍ ଦେଖ, ଏକୁଟିଆ ଦେଇଛି, କିନ୍ତୁ ଏକୁଟିଆ ଯୋଗୁଁ ହୁଏନି। ସେ ଦୁଇଟା ଯାକ ଯୋଗୁଁ, ହିଷ୍ଟେରିସିସ୍ ଲସ୍ ଯୋଗୁଁ ହୁଏ ଆଉ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ ଯୋଗୁଁ ଆପଣଙ୍କର ସେଇଟା ଗରମ ହେଇଯାଏ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, find the focus of a lens if it is power is 5 diopter। କ'ଣ କହିଲା? Find the focus of a lens if the its power is 5 diopter। ତ ଦେଲା ଗୋଟେ ଲେନ୍ସର ପାୱାର ହେଲା, ସରି, ଲେନ୍ସର ପାୱାର ହେଲା 5 ଡାଇପ୍ଟର। ଆମେ କ'ଣ ଜାଣିନ୍ତି? Power is equal to 1 by F। କ'ଣ ଜାଣିନ୍ତି? Power is equal to 1 by F। ତାହେଲେ ଯଦି ପାୱାର ଦେଲା 5 ଡାଇପ୍ଟର, ତାହେଲେ ୱାନ୍ ବାଇ ଫୋକସ୍ କେତେ? ତ ଏଫ୍ is equal to କେତେ? F is equal to 1 by 5। ତ ଏଫ୍ is equal କେତେ ହେବ? 0.2 ହେବ। କ'ଣ ହେବ? 0.2 ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଇଟା। ଏ ଦେଖନ୍ତୁ, ଏଇଟା କ୍ୱେଶ୍ଚିନ୍ଟା ରହିଯାଇଛି। ଏଇ କ୍ୱେଶ୍ଚିନ୍ଟା, calculate the electricity bill amount for a month of 31 days if the following devices are used as, sorry, ଏଇଟା 31 ଡେଜ୍ ହେବନି, ଏଇଟା ମୁଁ ଗୋଟେ ଦିନ ନେଇଯାଉଛି, ଆପଣଙ୍କୁ ବୁଝିବା ପାଇଁ କେବଳ କ୍ୱେଶ୍ଚିନ୍ଟା କରିଛି। ତ ଏଇଟା ୱାନ୍ ଡେ ହେବ। କ'ଣ ହେବ? One day. If three bulbs of 40 watt for 6 hours। ତ ଦେଖନ୍ତୁ, three bulbs for 40 watt for 6 hours। ତ 40 watt for 6 hour ହେଲେ କେତେ? 424। ତ 240 ଆୱାର ହେବ, 240 ୱାଟ୍ ଆୱାର ହେବ। ତାପରେ ତିନିଟା ବଲ୍ବ, ତେଣୁ 240 କେତେ ହେଲା? 720 ୱାଟ୍ ଆୱାର ହେବ। ତ 720 ୱାଟ୍ ଆୱାର କେତେ? 720 ୱାଟ୍ ଆୱାର କେତେ ଆମର? ଦେଖନ୍ତୁ, ଆମର 1 କିଲୋ ୱାଟ୍ ଆୱାର ହେଲା, 1 କିଲୋ ୱାଟ୍ ଆୱାର ହେଲା ଗୋଟେ ୟୁନିଟ୍। ତ ଗୋଟେ ୟୁନିଟ୍ କେତେ? 1000 କ'ଣ? 1000 ୱାଟ୍ ଆୱାର। ତ 720 ୱାଟ୍ କେତେ ହେବ? 0.72 ୟୁନିଟ୍ ହେବ। କେତେ ହେବ? 0.72 ୟୁନିଟ୍ ହେବ। ସେଇଭଳି ଚାରିଟା ଟ୍ୟୁବ୍ ଲାଇଟ୍ 50 ୱାଟ୍ ଆଉ 8 ଘଣ୍ଟା। ତ 50କୁ 8 ହେଲେ 400 ଚଉ 1600। ତ 1600 ହେଲେ କେତେ? 1.6 ୟୁନିଟ୍ ହେବ। ସେଭଳି 1.6 ହେଲା ଗୋଟେ, ଆଉ ଗୋଟେ ହେଲା 0.2, ଆଉ ଗୋଟେ ହେଲା 120 ୱାଟ୍ ଟିଭି 6 ଆୱାର୍ସ ହେଲା। 120 ୱାଟ୍ ଟିଭି 6 ଆୱାର 1272। ତ 720, ସିଏ ହେଲା କେତେ? 720। ତ 0.72। ତ କେତେ ହେଲା ଆପଣଙ୍କର? ଦେଖନ୍ତୁ, କେତେ ହେଲା? 1.6, 7.2, 7.2। କେତେ ହେଲା? 1.6, 7.2, 7.2। ତ ୟାକୁ ମିଶାଇଲେ କେତେ ହେଲା? 6 2 8, 2 10, 0 ରଖିଲା 1, 7 7 14, 1 15, 1 16। ତ 16 ୟୁନିଟ୍ ହେଲା। ତ 16 ୟୁନିଟ୍, ଗୋଟେ ୟୁନିଟ୍କୁ 2 ଟଙ୍କା 50 ପଇସା ହେଲା। ତାହେଲେ 16 ୟୁନିଟ୍କୁ କେତେ ଟଙ୍କା? 16 ୟୁନିଟ୍କୁ ଆପଣଙ୍କର ହେବ 16 ଇଣ୍ଟୁ 2 ଗୁଣା 16 ଦୁଗୁଣା 32, 32, 16କୁ 50 ହେଲା 8, ତ 40 ଟଙ୍କା ହେବ। ଟୋଟାଲ୍ କେତେ ଟଙ୍କା ପଡ଼ିବ ଆପଣଙ୍କର? 40 ଟଙ୍କା ପଡ଼ିବ। ତ ଇଏ ହେଲା କ୍ୱେଶ୍ଚିନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, the force exerted on an object if 200 newton and its mass is 100 kg, find the acceleration of the object if। ତାହେଲେ କ'ଣ ମାଗିଛି? ଗୋଟେ ଫୋର୍ସ ରହୁଛି ଏଫ୍, ଆମେ ଜାଣିଛେ F is equal to mass into acceleration। ଯଦି ଫୋର୍ସ ହେଉଛି 200 ନ୍ୟୁଟନ୍, ତ ଫୋର୍ସ ଦେଇଦେଲା କେତେ? 200 ନ୍ୟୁଟନ୍, ଆଉ ମାସ୍ ହେଲା 100 କେଜି, ମାସ୍ ଦେଇଦେଲା 100 କେଜି, ତାହେଲେ ଆକ୍ସେଲରେସନ୍ କେତେ? ତ ଏଇଟା କେତେ ବାହାରିବ? ତ ଇଜିଲି ବାହାରି ପଡ଼ିବ। 200 ଏଇଟା ଗୁଣି ହେଇ ଚାରି ପଡ଼ିଲେ କ'ଣ ହେବ? ହରି ହେବ। ତ 200 ଡିଭାଇଡ଼େଡ଼ 100, ତାହେଲେ ଆକ୍ସେଲରେସନ୍ ଇକ୍ୱାଲ୍ କେତେ? ଆକ୍ସେଲରେସନ୍ ଇକ୍ୱାଲ୍ ଦୁଇ, ଆକ୍ସେଲରେସନ୍ ୟୁନିଟ୍ କ'ଣ? Metre per second square. ତ କ'ଣ ହେବ? Metre per second square. ତ ଅପସନ୍ ସି ହେବ ସଠିକ୍, 2 meter per square second। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, nuclear size are expressed in unit as। ତ ନ୍ୟୁକ୍ଲିୟର ସାଇଜ୍ କେଉଁଥିରେ ଏକ୍ସପ୍ରେସ୍ କରାଯାଏ? ଫର୍ମିରେ ଏକ୍ସପ୍ରେସ୍ କରାଯାଏ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, an object with mass 22 kg moving with velocity of 5 meter per second possess a kinetic energy। ତ ଆମେ ଜାଣିଛୁ କାଇନେଟିକ୍ ଏନର୍ଜି କି କ'ଣ? Kinetic energy is equal to half m v square। କ'ଣ ହେଇଛି? ହାଫ୍ ଏମ୍ ଭି ସ୍କୋୟାର। ତ ଏମ୍ ଦେଇଦେଇଛି କେତେ? ମାସ୍ ଦେଇଦେଇଛି ଦେଖ, 1 by 2 into 22 into v। V କେତେ ଦେଇଛି? ପାଞ୍ଚର ସ୍କୋୟାର। ତ 5 ଇଣ୍ଟୁ 5, ସରିଲା, ଉତ୍ତର ସରିଲା। ଏଇଠୁ ବାହାରି ପଡ଼ିଲେ, ଦୁଇରେ କାଟିଲେ କେତେ ହେଲା? 11 ଇଣ୍ଟୁ 25। ତ 11କୁ 25 ଗଲେ କେତେ? 275। ତ 275 ଜୁଲ୍ ହେବ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, lux is SI unit। ଦେଖ, important, important, lux is SI unit of intensity of illumination। କ'ଣ ହେବ? ଇଣ୍ଟେନ୍ସିଟି ଅଫ୍ ଇଲୁମିନେସନ୍। ଆପଣ ଗୋଟେ କମେଣ୍ଟ ବକ୍ସରେ ଜଣାନ୍ତୁ, ଲୁମିନସ୍ ଇଣ୍ଟେନ୍ସିଟିର SI unit କ'ଣ? ତାପରେ ନେକ୍ସଟ ପ୍ରଶ୍ନ ହେଲା, light year is in unit of। ତ ଲାଇଟ୍ ଇୟର୍ କାହାର ୟୁନିଟ୍? ଲାଇଟ୍ ଇୟର୍ ହେଲା ଆମ ଡିଷ୍ଟାନ୍ସର ୟୁନିଟ୍। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, mirage is due to। Mirage କ'ଣ ପାଇଁ ହୁଏ? ମିରେଜ୍ ଦେଖନ୍ତୁ, ଯେତେବେଳେ ଆଟମୋସ୍ଫିୟର ଆଉ ଆମର ଲ୍ୟାଣ୍ଡର କ'ଣ ହୁଏ, ଟେମ୍ପରେଚର ଡିଫରେନ୍ସ ରୁହେ କି ଆଟମୋସ୍ଫିୟରର ଲେୟର ମାନଙ୍କ ଭିତରେ ଟେମ୍ପରେଚର ଡିଫରେନ୍ସ ରୁହେ, ତାହେଲେ ସେତେବେଳେ ଆମର କ'ଣ ହୁଏ? ସେତେବେଳେ ଆମର ମିରେଜ୍ ଫର୍ମ ହୁଏ। ମିରେଜ୍ ବା ଓଡ଼ିଆରେ କୁହାଯାଏ କ'ଣ? ଓଡ଼ିଆରେ କୁହାଯାଏ ମରିଚିକା ବା ମୃଗତୃଷ୍ଣା କୁହାଯାଏ। ତ ଏଇଟା ସଠିକ୍ ହେବ, unequal heating of different parts of atmosphere। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Pascal is a unit for। ତ ପାସ୍କାଲ କାର ୟୁନିଟ୍? ତ ପାସ୍କାଲ ଆପଣ ଜାଣିଛନ୍ତି ପ୍ରେସର ୟୁନିଟ୍। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, Planets do not twinkles। ତ ଆଜି କ୍ୱେଶ୍ଚିନ୍ ପଡ଼ିଥିଲା, why stars twinkle? ତ ଷ୍ଟାର ମାନେ କାହିଁକି ଟ୍ୱିଙ୍କଲ୍ କରନ୍ତି? ତ ମୁଁ ଏଠି ଦେଇଛି ପ୍ଲାନେଟ୍ କାହିଁକି ଟ୍ୱିଙ୍କଲ୍ କରନ୍ତି ନାହିଁ, ମାନେ କାହିଁକି ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା, ଅପସନ୍ ଦେଲା, they emit light of constant intensity, their distance from earth does not change with time, they are very far away from the earth, resulting in decrease intensity of light, they are near to earth and hence we receive greater amount of light। ତ ଏଇଟା ଅପସନ୍ ଡି ହେଲା ସଠିକ୍ ଉତ୍ତର, ଯେଉଁଟାକି ଆମେ ତା ପାଖରେ, ତାଙ୍କ ପାଖରେ ଅଛନ୍ତି, ସେଇଥିପାଇଁ ସେମାନେ କ'ଣ ଆମକୁ ଅଧିକା ଲାଇଟ୍ ଦିଅନ୍ତି। ସେଇଥିପାଇଁ ଆମକୁ ଜଣାପଡ଼େ ନାହିଁ ସେମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି ବୋଲି। ସେମାନେ ମିଞ୍ଜି ମିଞ୍ଜି ଆଲୋକ କରନ୍ତି ନାହିଁ। ନେକ୍ସଟ ପ୍ରଶ୍ନ ହେଲା, metals are good conductor of electricity because। ତ metal are good conductor electricity କାହିଁକି? କାରଣ ତାଙ୍କ ପାଖରେ ଫ୍ରି ଇଲେକ୍ଟ୍ରନ୍ ବହୁତ ଅଛି। They contains free electron, so they are good conductor of electricity। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, out of the following pairs, choose the pair in which physical quantities do not have identical dimension। ଦେଖ, ଡାଇମେନସନ୍ ଉପରେ ପଡ଼ିଲା। ଦେଖନ୍ତୁ, ପ୍ରେସର ଡାଇମେନସନ୍ ଆଉ ୟଙ୍ଗସ୍ ମଡୁଲସର ଡାଇମେନସନ୍ ସେମ୍। ମୁଁ କହି ରଖୁଛି, ପ୍ରେସର ଆମେ କ'ଣ ଜାଣିନ୍ତି? ପ୍ରେସର is equal to କ'ଣ? Force per unit area. ତ ଫୋର୍ସ ପର ୟୁନିଟ୍ ଏରିଆ। ଆଉ ଜାଣିଛନ୍ତି କ'ଣ? ୟଙ୍ଗସ୍ ମଡୁଲସ୍ କ'ଣ? Force per area into change in length by original length, change in length by original length। ତ ଏଇଟାର ଡାଇମେନସନ୍ ତ କିଛି ନାହିଁ, ତେଣୁ ଏଇ ଫୋର୍ସ ପର ଏରିଆ ଯେଉଁଟାକି ପ୍ରେସର ସମାନ। ପ୍ଲାଙ୍କ୍ସ କନଷ୍ଟାଣ୍ଟ ଆଉ ଆଙ୍ଗୁଲାର ମୋମେଣ୍ଟମରେ ବି ସେମ୍ ରହୁଛି, ଆପଣ ନିଜେ ଦେଖିନେବେ। ତାପରେ ଫୋର୍ସ ରେଟ୍ ଆଉ ଚେଞ୍ଜ ଅଫ୍ ଲିନିୟର ମୋମେଣ୍ଟମ୍, ଇଏ ବି ରହୁଛି ସେମ୍। ତାହେଲେ ଅଲଗା କେଉଁଟା ହେଉଛି? ଇମ୍ପଲ୍ସ ଆଉ ମୋମେଣ୍ଟ ଅଫ୍ ଫୋର୍ସର କ'ଣ ରହୁଛି? ଆଇଡେଣ୍ଟିକାଲ ଡାଇମେନସନ୍ ରହୁନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, pick out the scalar quantity। ତ ଫୋର୍ସ, ପ୍ରେସର, ଭେଲୋସିଟି, ଆକ୍ସେଲରେସନ୍। ତ ୟାଙ୍କ ଭିତରୁ ଭେକ୍ଟର କ୍ୱାଣ୍ଟିଟି କେଉଁଟା? ପ୍ରେସର। କାରଣ ପ୍ରେସର ଦେଖନ୍ତୁ, ପ୍ରେସର ମାନେ କ'ଣ? ପ୍ରେସର ହେଲା ଫୋର୍ସ ପର ୟୁନିଟ୍ ଏରିଆ। ତ ଏରିଆ ଉପରେ ଆପଣ ଏଇ ଦିଗରୁ ଫୋର୍ସ ପକାଇ ପାରନ୍ତି, ଏଇ ଦିଗରୁ ଫୋର୍ସ ପକାଇ ପାରନ୍ତି, ଏଇ ଦିଗରୁ ଫୋର୍ସ ପକାଇପାରନ୍ତି, ମାନେ ଏଇ ଡିରେକ୍ସନ୍ରୁ ଫୋର୍ସ ପକାଇ ପାରନ୍ତି। ତ ଯେଉଁ ଡିରେକ୍ସନ୍ରୁ ଫୋର୍ସ ପକାଇଲେ ସେଇ ଆପଣଙ୍କର ପ୍ରେସର ସେଇ ଭ୍ୟାଲ୍ୟୁ ବାହାରିବ। ତ ସେଇଥିପାଇଁ ତାର କୌଣସି ମ୍ୟାଗ୍ନିଚ୍ୟୁଡ଼ ଅଛି କିନ୍ତୁ ଡିରେକ୍ସନ୍ ନାହିଁ, ସେଇଥିପାଇଁ ଗୋଟେ ଯିଏ ସ୍କାଲାର କ୍ୱାଣ୍ଟିଟି। ତ ନେକ୍ସଟ ପ୍ରଶ୍ନ ପଚାରିଲା, rectifiers are used to convert। ତ ଆଜି ଇଲେକ୍ଟ୍ରିକାଲ ଡିଭାଇସ୍ ଉପରେ ଗୋଟେ ଦୁଇ ତିନିଟା କ୍ୱେଶ୍ଚିନ୍ ଆସିଥିଲା। ତ ରେକ୍ଟିଫାୟର କ'ଣ ପାଇଁ ୟୁଜ୍ ହୁଏ? ତ ରେକ୍ଟିଫାୟର ୟୁଜ୍ ହୁଏ ଏସିକୁ ଡିସିରେ କନଭର୍ଟ କରିବା ପାଇଁ ରେକ୍ଟିଫାୟର ୟୁଜ୍ ହୁଏ। ମୋତେ କୁହନ୍ତୁ, ଡିସିକୁ ଏସିରେ କନଭର୍ଟ କରିବା ପାଇଁ ଆପଣଙ୍କର କ'ଣ ୟୁଜ୍ ହୁଏ? ଆଉ ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ ପ୍ରଶ୍ନ କହିଲା, magnetism at the center of the bar magnet is। ତ ଯେକୌଣସି ଦେଖନ୍ତୁ, ମ୍ୟାଗ୍ନେଟିଜିମ୍ ଉପରେ ଦୁଇ ତିନିଟା କ୍ୱେଶ୍ଚିନ୍ ପଡ଼ିଥିଲା, ତେଣୁ ମ୍ୟାଗ୍ନେଟିଜିମ୍ ଉପରେ ମୁଁ କହିଲି। Magnetism at the center of bar, ଗୋଟେ ବାର ସେଣ୍ଟରରେ ସବୁବେଳେ ଦେଖନ୍ତୁ, ଇଏ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ଯେକୌଣସି ଗୋଟେ ମ୍ୟାଗ୍ନେଟ୍ରେ ଇଏ ହେଲା ମ୍ୟାଗ୍ନେଟିକ୍ ଫିଲ୍ଡ। ତ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଦେଖନ୍ତୁ, ଆମର ସେଣ୍ଟର ସହିତ କ'ଣ ରହୁଛି? ସେଣ୍ଟର ସହିତ ପାରାଲାଲ ରହୁଛି। ତେଣୁ ସେଣ୍ଟରରେ କ'ଣ ହେଉଛି? ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ? ଜିରୋ। ତ ଆଉ କେଉଁଠି ଅଧିକା ସବୁବେଳେ ମ୍ୟାକ୍ସିମମ୍ କେଉଁଠି? ମ୍ୟାକ୍ସିମମ୍ ହେଉଛି ପୋଲ୍ରେ। କେଉଁଠି ହେଉଛି? ମ୍ୟାକ୍ସିମମ୍ ପୋଲ୍ରେ। ତାପରେ ନେକ୍ସଟ ପ୍ରଶ୍ନ ହେଲା, it is more difficult to walk on a sandy road than a concrete road because। ଦେଖନ୍ତୁ, ଆପଣ ସ୍ୟାଣ୍ଡି ରୋଡ଼ରେ ଚାଲିପାରିବେ ନାହିଁ, କାରଣ ସେଠି ଆପଣ ଫ୍ରିକ୍ସନ୍ଟା କ'ଣ ହେଉଛି? ଫ୍ରିକ୍ସନ୍ କମ୍ ହେଉଛି। କ'ଣ? ଫ୍ରିକ୍ସନ୍ କମ୍ ହେଉଛି, ତେଣୁ ସେଠି ଆପଣ ଚାଲିପାରିବେ ନାହିଁ। ଆଜ୍ କମ୍ପେୟାର ଟୁ କଂକ୍ରିଟ୍ ରୋଡ଼ରେ ଫ୍ରିକ୍ସନ୍ ଅଧିକା, ତେଣୁ ଆପଣ ଚାଲିପାରିବେ। ତ ଅପସନ୍ ବି ହେବ ସଠିକ୍ ଉତ୍ତର। The friction between sand and feet is less than between concrete and the feet। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, materials for rain proof coats and tents owe their water proof properties to। ତ ଯେକୌଣସି ଗୋଟେ ଟେଣ୍ଟ ଆଉ ଆମର ରେନକୋଟ୍ରେ କ'ଣ ମ୍ୟାଟେରିଆଲରେ ବନାଯାଇଥାଏ, ତ କିପରି ସେଟାକୁ ବନାଯାଇଥାଏ, ସେଇଟା ପଚାରିଛି ପ୍ରଶ୍ନ। ଦେଖନ୍ତୁ, ଆମର ଯେକୌଣସି ରେନକୋଟ୍ରେ କ'ଣ ହେଇଥାଏ? ତାକୁ ଏପରି ଟାଇପ୍ରେ ବନାଯାଇଥାଏ ଯେ ସେ କ'ଣ କରନ୍ତି? ସବୁ ୱାଟର ଡ୍ରପଲେଟ୍ସ ବନେଇ ଦିଅନ୍ତି। କ'ଣ କରନ୍ତି? ଆମର ଯେଉଁ ୱାଟର ଗୁଡ଼ାକୁ ଡ୍ରପଲେଟ୍ସ ବନେଇ ଦିଅନ୍ତି। ତ ଡ୍ରପଲେଟ୍ ବନେଇବା ପାଇଁ କ'ଣ ୟୁଜ୍ ହୁଏ? ଡ୍ରପଲେଟ୍ ବନେଇବା ପାଇଁ ସର୍ଫେସ୍ ଟେନସନ୍ ୟୁଜ୍ ହୁଏ। ତ ସର୍ଫେସ୍ ଟେନସନ୍ ପ୍ରପର୍ଟିକୁ ସେମାନେ ୟୁଜ୍ କରିଥାନ୍ତି କେଉଁଥିରେ? ରେନକୋଟ୍ ଆଉ ଟେଣ୍ଟ ବନେଇବା ପାଇଁ, ଯାହାଦ୍ୱାରା କି ଆମର କ'ଣ ହୁଏ? ଆମର ଆବଜର୍ଭ କରେନି, ଆମ ରେନକୋଟ୍ ଆବଜର୍ଭ କରେନି, ଇଏ ଆମର ପାଣି ଆବଜର୍ଭ କରେ ନାହିଁ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, radar is used for। ତ ରାଡାର କ'ଣ ପାଇଁ ୟୁଜ୍ କରନ୍ତି? ରାଡାର ୟୁଜ୍ ହୁଏ detecting and locating the position of object such as aeroplanes। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, sound of frequency less than 20 hertz। ତ 20 ହର୍ଜରୁ ତଳକୁ ଯଦି ସାଉଣ୍ଡ ହେବ, ତାକୁ କ'ଣ କୁହାଯାଏ? ତାକୁ ଇନଫ୍ରାସୋନିକ୍ ସାଉଣ୍ଡ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ଷ୍ଟାର ଟ୍ୱିଙ୍କଲ୍ସ because. ତ ଏଇଟା ଆଜିର କ୍ୱେଶ୍ଚିନ୍ସ ଥିଲା। ଷ୍ଟାର ଟ୍ୱିଙ୍କଲ୍ କ'ଣ ପାଇଁ ଷ୍ଟାର ଟ୍ୱିଙ୍କଲ୍ ହୁଅନ୍ତି? କାରଣ ଦେଖନ୍ତୁ, ଆପଣ ଯେଉଁ ଆଟମୋସ୍ଫିୟର ଲେୟର୍ ଅଛି, ତାଙ୍କର refractive index time period, time ସହିତ ସେମାନେ କ'ଣ ହୁଅନ୍ତି? ଚେଞ୍ଜ ହୁଅନ୍ତି। ସୋ କ'ଣ ହୁଏ? ଷ୍ଟାର୍ ମାନେ ଟ୍ୱିଙ୍କଲ୍ ହୁଅନ୍ତି। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, of the following natural phenomena, tell which one of is Sanskrit word deer's thirst. Deer's thirst ମାନେ କ'ଣ? ମୃଗ ତୃଷ୍ଣା। କ'ଣ ହେଉଛି? ମୃଗ ତୃଷ୍ଣା। ତ ମୃଗ ତୃଷ୍ଣା ମୁଁ ୟା ପୂର୍ବରୁ କହିଦେଲି। ମୃଗ ତୃଷ୍ଣା କାହାକୁ କୁହାଯାଏ? ମିରେଜକୁ କୁହାଯାଏ। କ'ଣ କୁହାଯାଏ? ମିରେଜକୁ କୁହାଯାଏ, ଯେଉଁଟା ମରିଚିକା। ତାପରେ ନେକ୍ସଟ ପ୍ରଶ୍ନ ହେଲା, sound travels with different speed in media. With what order does the velocity of sound increase in this media? ତ ଯେତେବେଳେ ଭେଲୋସିଟି କେଉଁଥିରେ ସବୁଠୁ ଅଧିକା, ସବୁଠୁ ଭୟ ଅଧିକା କେଉଁଠି ରହିବ? କଠିନରେ ଅଧିକା ରହିବ। ତ ସଲିଡ଼ ମ୍ୟାଟେରିଆଲ୍ ଅଧିକା ରହିବ, କମ୍ ସବୁଠୁ ରହିବ କେଉଁଥିରେ? ଆପଣଙ୍କ ଏଇ ଯେଉଁ ଏୟାରରେ କମ୍ ରହିବ। ତ ଇନକ୍ରିଜିଂ ଅର୍ଡ଼ର ଦେଖିବା, ତ ଏୟାରରେ ସବୁଠାରୁ କମ୍ ରହୁଛି, ଆଗ ଏୟାରରେ, ତାପରେ ୱାଟରରେ, ତାପରେ ଆଇରନ୍ରେ। ତ ଏଇଟା ହେଲା ଆପଣଙ୍କର ଇନକ୍ରିଜିଂ ଅର୍ଡ଼ର। ତ ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, ସେଇ ସେମ୍ଟା ଅଛି। ନେକ୍ସଟ ପ୍ରଶ୍ନ ହେଲା, light emitting diodes is used in fancy electronic device such as toys emit. ତ ଯେତେ ଲାଇଟ୍ ଏମିଟିଂ ଡାୟୋଡ଼, LED ଗୁଡ଼ାକ ଆମର ଯେଉଁ ଫ୍ୟାନ୍ସି ଇଲେକ୍ଟ୍ରୋନିକ୍ ଟଏରେ ଲାଗେ, ସେଟା କ'ଣ କରନ୍ତି? ସେ ଭିଜିବଲ୍ ଲାଇଟ୍ ପ୍ରଦାନ କରନ୍ତି। ତାପରେ ନେକ୍ସଟ ପ୍ରଶ୍ନ ହେଲା, sound produced at a point is heard by a person. ଦେଖନ୍ତୁ, ସାଉଣ୍ଡ ଉପରେ ମଧ୍ୟ କ୍ୱେଶ୍ଚିନ୍ ଛାଡ଼ିଛି। After 5 second, while the same sound is heard by another person after 6 second. If the speed of sound is 300 meter per second, what could be the maximum and minimum distance between the two persons? ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ସ ଅଛି। ତ ଗୋଟେ ପଏଣ୍ଟରୁ କ'ଣ ହେଲା? ସାଉଣ୍ଡ ପ୍ରଡ୍ୟୁସ୍ ହେଲା। ଗୋଟେ ଲୋକଟେ ଠିଆ ହେଇଛି, ତାକୁ କ'ଣ କରୁଛି? ତାକୁ 5 ସେକେଣ୍ଡରେ ଶୁଣାଯାଉଛି। ଆଉ ଗୋଟେ ଲୋକକୁ ଶୁଣାଯାଉଛି କେତେ ସେକେଣ୍ଡରେ? 6 ସେକେଣ୍ଡରେ ଶୁଣାଯାଉଛି। ତ ତାଙ୍କ ଭିତରେ ମାଗିଛି ମିନିମମ୍ ଡିଷ୍ଟାନ୍ସଟା କେତେ ରହୁଛି, ଆଉ ଗୋଟେ ମାଗିଛି ମ୍ୟାକ୍ସିମମ୍ ଡିଷ୍ଟାନ୍ସଟା। ମାଗିନି ଯେ ଏଇ ଯେଉଁ ମିନିମମ୍ ଆଉ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ମାଗିନି, ସେ ମାଗିଛି ଏଇ ଲୋକ ଦୁଇଟା ଭିତରେ। ତ ମିନିମମ୍ ଡିଷ୍ଟାନ୍ସ କେତେବେଳେ ହେବ? ଯଦି ସେମାନେ ଗୋଟେ ପଟେ ରହିବେ, ତାହେଲେ ମିନିମମ୍ ଡିଷ୍ଟାନ୍ସ ହେବ। ଯଦି ମୁଁ ମଝିରେ ରଖିଦେଲି ସାଉଣ୍ଡ ପ୍ରଡ୍ୟୁସିଂ ଅବଜେକ୍ଟଟାକୁ, ଆଉ ଏପଟେ ରଖିଥିଲି 6 ବାଲାକୁ, ଏପଟେ ରଖିଥିଲି, ଏପଟେ ରଖିଥିଲି 5 ବାଲାକୁ, ତ ତାଙ୍କ ଭିତରେ କ'ଣ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ହେବ। ତ ଦେଖନ୍ତୁ, ଏଇଟା ହେଲା ୟୁଜ୍। ତ ୟାକୁ ଭିତରେ କେତେ ସେକେଣ୍ଡର ଗ୍ୟାପ୍ ରହିଲା? 11 ସେକେଣ୍ଡର ଗ୍ୟାପ୍ ରହିଲା। ତ 11 ସେକେଣ୍ଡର ଗ୍ୟାପ୍ ରହିଲେ ଗୋଟେ ସେକେଣ୍ଡରେ କେତିକି ଯାଉଛି? ଗୋଟେ ସେକେଣ୍ଡ ଯାଉଛି 300 ମିଟର। ତ 11 ସେକେଣ୍ଡରେ ଯିବ 11 ତିରି 33, ତ 3300 ମିଟର ଯିବ। 3300 ମିଟର ମାନେ କେତେ? 3.3 କିଲୋମିଟର ଯିବ। ତ ଏଇଟା ହେଲା ମ୍ୟାକ୍ସିମମ୍ଟା। ମିନିମମ୍ଟା କେତେ? ଦେଖ, 6 ଆଉ 5 ଭିତରେ ମିନିମମ୍ କେତେ ସେକେଣ୍ଡର ଗ୍ୟାପ୍ ରହୁଛି? ତ 1 ସେକେଣ୍ଡର ଗ୍ୟାପ୍ ରହୁଛି। ତ 1 ସେକେଣ୍ଡରେ କେତେ ଯାଉଛି? 1 ସେକେଣ୍ଡରେ ଯାଉଛି 300 ମିଟର। କେତେ ଯାଉଛି? 300 ମିଟର। ତ 300 ମିଟର ମାନେ କେତେ? 0.3 କିଲୋମିଟର। ତ ମିନିମମ୍ ଯାଉଛି କେତେ? 0.30 କିଲୋମିଟର, ଆଉ ମ୍ୟାକ୍ସିମମ୍ ଯାଉଛି 3.3 କିଲୋମିଟର। ବୁଝିପାରିଲେ? ଯେଉଁଟା ନ ବୁଝିପାରୁଛନ୍ତି, ଟେଲିଗ୍ରାମ ଲିଙ୍କ୍ ଦେଇଦେବି, ସେଇଥିରେ ଆପଣ ପଚାରି ପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, mercury is commonly used at thermometric fluid. ତ ଥର୍ମୋମେଟ୍ରିକ୍ ଫ୍ଲୁଇଡ଼ କାହିଁକି ୟୁଜ୍ ହୁଏ? ତ ମର୍କ୍ୟୁରିର ଦେଖନ୍ତୁ, ଏଇଟା ମୁଁ କହିଦେଉଛି, mercury has a greater visibility than water. ସେଇଟା ହେବ ସଠିକ୍ ଉତ୍ତର। ଆଉ କ'ଣ ରହିଲା? ଆଉ ରହିଲା ମର୍କ୍ୟୁରି ଯେହେତୁ ଗୋଟେ କ'ଣ, ମର୍କ୍ୟୁରି ଯେହେତୁ ଗୋଟେ ମେଟାଲ, ତେଣୁ ସେ କ'ଣ ହୁଏ? ତାର ଏକ୍ସପାନ୍ସନ୍ ଯେଉଁ ହୁଏ, ସେଇଟା କ'ଣ ଟାଇମ୍ ସହିତ, ମାନେ ଟାଇମ୍ ପିରିୟଡ଼ ସହିତ କଣ୍ଟିନ୍ୟୁ ଭାବରେ ରୁହେ। ଆଉ କିନ୍ତୁ ୱାଟରରେ ସେଇ ଜିନିଷ ହୁଏନି। ଆଉ ୱାଟର କ'ଣ, ୱାଟର ଯେଉଁ ଥର୍ମୋମିଟରର ୱାଲ୍ ସହିତ ଲାଗିଯାଏ, କିନ୍ତୁ ମର୍କ୍ୟୁରି ୱାଲ୍ ସହିତ ଲାଗେନି। ତେଣୁ ମର୍କ୍ୟୁରିକୁ ଆମର ୟୁଜ୍ କରାଯାଏ ଥର୍ମୋମେଟ୍ରିକ୍ ଫ୍ଲୁଇଡ଼ ଭାବରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଅପ୍ଟିକାଲ ଫାଇବର୍ସ ୱାର୍କସ୍ ଅନ୍। ତ ଏଇଟା ଆଜି ମେ ବି ପଡ଼ିଥାଇପାରେ, ମୋତେ କିଏ ଗୋଟେ କହୁଥିଲା ଅପ୍ଟିକାଲ ଫାଇବର ଉପରେ। ତ ଅପ୍ଟିକାଲ ଫାଇବର ୟୁଜ୍ ହୁଏ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ତାର ଇଏରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା ମ୍ୟାଚ୍ ନମ୍ବର। ମ୍ୟାଚ୍ ନମ୍ବର କ'ଣ ପାଇଁ ୟୁଜ୍ ହୁଏ? ତ ମ୍ୟାଚ୍ ନମ୍ବର କେଉଁଠି ୟୁଜ୍ ହୁଏ? ମ୍ୟାଚ୍ ନମ୍ବର ଅପସନ୍ ବି, ଏୟାରକ୍ରାଫ୍ଟରେ ୟୁଜ୍ ହୁଏ। ତାପରେ ନେକ୍ସଟ ପ୍ରଶ୍ନ ହେଲା, ରେନବୋ is due to. ତ ରେନବୋ କ'ଣ ପାଇଁ ହୁଏ? ରେନବୋ ହେଲା refraction and reflection of sunlight by water droplets. ତ ୱାଟର ଡ୍ରପଲେଟ୍ସ ଯେଉଁ ତିଆରି ହୁଏ ବର୍ଷା ବେଳେ, ସେଥିରେ ଯେଉଁ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ହୁଏ, ସେଇଥିପାଇଁ ଆମର କ'ଣ ହୁଏ, ସୃଷ୍ଟି ହୁଏ ଆପଣ ଡ୍ରପଲେଟ୍ସ, ସରି, ରେନବୋ ସୃଷ୍ଟି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କଲା ଆଇସୋଟୋପ୍ ଅଫ୍ ଇଲେମେଣ୍ଟ। ତ ଆଇସୋଟୋପ୍ ମାନେ କ'ଣ? ଆଇସୋଟୋପ୍ରେ କ'ଣ ସମାନ ଥିବ? ଆପଣଙ୍କର ପରମାଣୁ କ୍ରମାଙ୍କ ସମାନ ଥିବ, କିନ୍ତୁ ଆପଣ କ'ଣ ଯେଉଁ ପରମାଣୁ କ୍ରମାଙ୍କ ସମାନ ଥିବ, କିନ୍ତୁ ଆପଣଙ୍କର ମାସ୍ଟା ଅଲଗା ଥିବ। ତ ତାକୁ କ'ଣ, ଯଦି ଆମର ପ୍ରୋଟନ୍ସଟା ସେମ୍ ଥିବ, ତାହେଲେ କ'ଣ ହେବ? ପରମାଣୁ କ୍ରମାଙ୍କ ସେମ୍ ରହିବ, ଆଟମିକ୍ ନମ୍ବର ସେମ୍ ରହିବ। ଆଉ ଆଟମିକ୍ ମାସ୍ କେତେବେଳେ ଅଲଗା ରହିବ? ଯେତେବେଳେ ନ୍ୟୁଟ୍ରନ୍ର ଭାଲ୍ୟୁରେ ଡିଫରେଣ୍ଟ ଭାଲ୍ୟୁ ତାର ରହିବ। ତ ଅପସନ୍ ଏ ହେବ ସଠିକ୍ ଉତ୍ତର।
ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, 1 nanometer is equal to 10 to the power -9। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, rain is falling vertical downwards. ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ରେନ୍ଟା ଭର୍ଟିକାଲ ଡାଉନୱାର୍ଡ଼ ପଡ଼ୁଛି। ଗୋଟେ ଲୋକଟେ କୁଆଡ଼େ ଯାଉଛି? ଗୋଟେ ଲୋକଟେ ଇଷ୍ଟୱାର୍ଡ଼ ଯାଉଛି। କୁଆଡ଼େ ଯାଉଛି? ଇଷ୍ଟୱାର୍ଡ଼ ଯାଉଛି। ତାହେଲେ ସେ ଲୋକଟାକୁ ଲାଗିବ କେଉଁଆଡ଼ୁ ବର୍ଷାଟା ଆସୁଛି। ଗୋଟେ ରେନ୍ର ଦେଖନ୍ତୁ, ରେନ୍ର ପ୍ରପର୍ଟି ସବୁବେଳେ ଏଇଆ କି ସେ କ'ଣ ହୁଏ, ସେ ଆପଣଙ୍କର ରେନ୍ର ପ୍ରପର୍ଟି ହେଲା ସବୁବେଳେ ଯଦି ଲୋକ ଗୋଟେ ଯୁଆଡ଼େ ଯାଉଛି, ତା ପ୍ରତି ସେ କ'ଣ ଇନକ୍ଲାଇଣ୍ଡ ହେଇକି ରହେ। ତ ରେନ୍ର ଇଏ ପ୍ରପର୍ଟି, ତ ଯେଉଁ ପାଣିର ଇଏ ପ୍ରପର୍ଟି। ତ କ'ଣ ହେଉଛି, ଯେତେବେଳେ ଆପଣ ବାଇକ୍ରେ ଯାଉଛନ୍ତି ଥିବେ କି ସାଇକେଲରେ ଯାଉଥିବେ, ଦେଖିବେ ଯୁଆଡ଼େ ଆପଣ ଯାଉଥିବେ, ଯେଉଁ ଦିଗକୁ ମୁହଁ କରୁଥିବେ, ଆପଣଙ୍କ ମୁହଁରେ ଆସିକି ଛାଟି ହେଉଥିବ ସବୁ ପାଣି ଗୁଡ଼ାକ। ସେଇଟା ହେଲା ରେନ୍ର ପ୍ରପର୍ଟି। ତ ଯଦି ଇଷ୍ଟୱାର୍ଡ଼ ଲୋକଟା ଯାଉଛି, ତାହେଲେ ଇଷ୍ଟରୁ ଆସୁଥିବ ପାଣି ଗୁଡ଼ାକ। ତାପରେ ନେକ୍ସଟ ହେଲା, ଫାଇଣ୍ଡ ଦ କରେଣ୍ଟ। ଏଇଟା ଅଛି କୋଶ୍ଚିନ୍ ପଡ଼ିଥିଲା, ଚାର୍ଜ ଉପରେ କୋଶ୍ଚିନ୍ ପଡ଼ିଥିଲା। ତ find the current when the charge of is 500 coulomb flows in 25 second. ତ ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି current is equal to Q by T, ମାନେ ଚାର୍ଜ ବାଇ ଟାଇମ୍। ତ କ୍ୟୁ ଆମର କେତେ ଦେଇଦେଇଛି? କ୍ୟୁ ଦେଇଦେଇଛି 500 କୁଲମ୍ ଆଉ ଟି ଦେଇଦେଇଛି କେତେ? ଟି ଦେଇଦେଇଛି 25 ସେକେଣ୍ଡ। ତ ୟାକୁ ଭାଗ କଲେ କେତେ ହେଲା? 500କୁ 25 ଭାଗ କଲେ 20 ହେଲା। ତ 20 ଆମ୍ପିୟର ହେବ। କେତେଟା ହେବ? 20 ଆମ୍ପିୟର। ତ ଚାର୍ଜ ଆମର କରେଣ୍ଟର କ'ଣ? କରେଣ୍ଟର ୟୁନିଟ୍ ହେଲା ଆମ୍ପିୟର। ତ ଆପଣଙ୍କର ଦେଖନ୍ତୁ, ଆଜି କୁଲମ୍ ଉପରେ କ୍ୱେଶ୍ଚିନ୍ସ ପଡ଼ିଥିଲା, ଏଇ ଯେଉଁ ଚାର୍ଜ ଉପରେ। ତ ଚାର୍ଜ ଯଦି ଚାର୍ଜ ମାଗିବ, ତାହେଲେ ଆମେ କ'ଣ ହେଲେ କରେଣ୍ଟ is equal to କ'ଣ? ଚାର୍ଜ ବାଇ ଟାଇମ୍। ଯଦି କ୍ୟୁ ମାଗିବ, ତାହେଲେ କ୍ୟୁ କେତେ ହେଲା? ଆମର କରେଣ୍ଟ ଇଣ୍ଟୁ ଟାଇମ୍। ତ ଇଏ ହେଲା ଆମର ଫର୍ମୁଲା। ଏଇଟା ପକେଇକି ଆପଣ ଯଦି କାଲି କ୍ୱେଶ୍ଚିନ୍ସ ଆସିବ, ତାହେଲେ କରିବେ। ତାପରେ ନେକ୍ସଟ ପ୍ରଶ୍ନ ରହିଲା, instrument used to measure the force and velocity of wind is. ତ ଫୋର୍ସ ଆଉ ଭେଲୋସିଟି କେଉଁଠି ମପାଯାଏ? ଆନିମୋମିଟରରେ ମପାଯାଏ। ୱିଣ୍ଡ ଭେଲୋସିଟି କେଉଁଠି ମପାଯାଏ? ଆନିମୋମିଟରରେ ମପାଯାଏ। ତାପରେ ନେକ୍ସଟ କହିଲା, the wall of a dam is made thicker at the bottom than the top because the pressure exerted by the water on wall. ତ ଦେଖିବେ, ଯେତେବେଳେ ଗୋଟେ ଡ୍ୟାମ୍କୁ ଯିବେ, ଡ୍ୟାମ୍ର ସବୁବେଳେ ତଳ ୱାଲ୍ଟା ଅଧିକା ଥିବ ଆଉ ଉପର ୱାଲ୍ଟା କମ୍ କମ୍ ଥିବ। କ'ଣ ପାଇଁ? ଯେଉଁ ପ୍ରେସର୍ ରହୁଛି, ପାଣି ଯେଉଁ ପ୍ରେସର୍ ରହୁଛି, ସବୁବେଳେ ତଳେ କ'ଣ ରହୁଛି? ସବୁବେଳେ ତଳେ ଅଧିକା ରହୁଛି। ତେଣୁ କ'ଣ ହୁଏ? ଏଇ ତଳଟା ତାକୁ ବ୍ରଡ଼ର କରାଯାଏ। ତ କେଉଁଟା ହେବ? ଦେଖନ୍ତୁ, ଅପସନ୍ ହେବ increases with the depth of the wall. ଯେତେବେଳେ ଅଧିକା ଆମେ ଗହୀରକୁ ଯିବା, ସେତେବେଳେ କ'ଣ ହେବ? ତା'ର ପ୍ରେସରଟା ଅଧିକା ବଢ଼ି ବଢ଼ି ଚାଲିବ। ଆପଣ ଯେତେବେଳେ ଗୋଟେ ପାଣିରେ ଗାଧୋଉଥିବେ, ନଦୀରେ ଗାଧୋଉଥିବେ କି ପୋଖରୀରେ ଗାଧୋଉଥିବେ, ସେତେବେଳେ ଆପଣ ତଳକୁ ତଳକୁ ଯିବେ, ଦେଖିବେ ଆପଣଙ୍କର ପ୍ରେସରଟା ଅଧିକା ଅଧିକା ହେଇ ହେଇ ବଢ଼ି ବଢ଼ି ଯିବ। ତାପରେ ନେକ୍ସଟ ପ୍ରଶ୍ନ ହେଲା, a man standing close to the platform at railway station experience a pulling force towards a fast moving train because. ତ ଯଦି ଗୋଟେ ଲୋକଟେ ପ୍ଲାଟଫର୍ମ କାନ୍ଥରେ ବସି ଆଉ ଟ୍ରେନ୍ଟା ତା କାନ୍ଥରେ ଯାଉଛି, ତାହେଲେ ତାକୁ ଦେଖିବ ଟ୍ରେନ୍ କ'ଣ ତାକୁ ଲାଗେ ଏମିତି ଟ୍ରେନ୍ ତାକୁ ତା ଆଡ଼େ ଟ୍ରେନ୍ ଆଡ଼େ ଘିଞ୍ଚି ଆଣୁ, ଟାଣି ଆଣୁଛି। କ'ଣ ପାଇଁ? କାରଣ ଏଇ ଭିତରେ ଯେଉଁ ଏୟାରଟା ଥାଏ, ସେ ଏୟାରର ପ୍ରେସରଟା ଡିଫରେନ୍ସ ରହିଯାଏ। କ'ଣ ପାଇଁ? ଯେତେବେଳେ ଫାଷ୍ଟ ମୁଭିଂ, ଯେଉଁ ଟ୍ରେନ୍ଟା ବହୁତ ଫାଷ୍ଟ ମୁଭିଂ କରେ ଆଉ ଏଇ ଯେଉଁ ଭିତରେ ଯେଉଁ ଏୟାର, ତା'ର ପ୍ରେସରରେ କ'ଣ ରହିଛି? ଡିଫରେନ୍ସ ହେଇଯାଏ। ତ ଅପସନ୍ ଡି ହେବ ସଠିକ୍ ଉତ୍ତର, pressure difference due to fast moving train. ତାପରେ ନେକ୍ସଟ ହେଲା, 1 bar is equal to. ତ 1 bar is equal to କେତେ? 10 to the 5 pascal. ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, weakest of the all fundamental forces is. ତ ଏମାନଙ୍କ ମଧ୍ୟରୁ କେଉଁ ଫୋର୍ସଟା ସବୁଠାରୁ ୱିକେଷ୍ଟ? ତ ସବୁଠାରୁ ୱିକେଷ୍ଟ ହେଲା ଗ୍ରାଭିଟେସନାଲ୍ ଫୋର୍ସ ଆଉ ସବୁଠାରୁ ଅଧିକା ଷ୍ଟ୍ରଙ୍ଗେଷ୍ଟ କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଯଦି ଏକ୍ଜାମ୍ରେ ଆସିବ, କରିନେବେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, the force which makes a vehicle to stop when brake is applied to. ଯେତେବେଳେ ବ୍ରେକ୍ ଆମେ ଆପ୍ଲାଏ କରୁଛନ୍ତି, ସେତେବେଳେ ଗୋଟେ କେଉଁ ଫୋର୍ସ ଗାଡ଼ିଟାକୁ ଅଟକାଉଛି? ତ ୟାର ସଠିକ୍ ଉତ୍ତର ହେଲା ଫ୍ରିକ୍ସନ୍ ଫୋର୍ସ। ତ ଫ୍ରିକ୍ସନାଲ୍ ଫୋର୍ସ ଯୋଗୁଁ ଆମର କ'ଣ ହେଉଛି? ଗାଡ଼ି ଗୋଟେ ରହିଯାଉଛି। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର, ସରି, ସି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ହେଲା, ball bearings are used in cycle and scooters to. ତ ବଲ୍ ବିୟରିଂ କ'ଣ ପାଇଁ ୟୁଜ୍ ହେଉଛି? ଫ୍ରିକ୍ସନ୍କୁ କ'ଣ କରିବା ପାଇଁ? କମେଇବା ପାଇଁ। କ'ଣ କରାଯାଉଛି? ଫ୍ରିକ୍ସନ୍କୁ କମେଇବା ପାଇଁ। ତ ଫ୍ରିକ୍ସନ୍ ବଢ଼ିଲେ କ'ଣ ହେବ? ଫ୍ରିକ୍ସନ୍ ବଢ଼ିଲେ ଆପଣ ଯେଉଁ ଆକ୍ସେଲ୍ ଆଉ ରହିଲା ହ୍ୱିଲ୍, ତା'ର କ'ଣ ହେବ? ୱିୟର୍ ହେବ, ମାନେ ତା'ର କ୍ଷୟ ହେବ। ତେଣୁ ତାକୁ କମେଇବା ପାଇଁ ଆମର କ'ଣ ହେଉଛି? ଫ୍ରିକ୍ସନ୍ କମେଇବା ପାଇଁ ଆମର ବଲ୍ ବିୟରିଂ ୟୁଜ୍ ହେଉଛି। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, an electric fuse is based on. ତ ଇଲେକ୍ଟ୍ରିକ୍ ଫ୍ୟୁଜ୍ କାହା ଉପରେ ବେସ୍? ତ ଏଇଟା ହେଲା I square R T, ଯେଉଁଟା ଆମର ହେଲା ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ ପଚାରିଲା, the best conductor of electricity among the following is. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଲା ବେଷ୍ଟ କଣ୍ଡକ୍ଟର? ତ ବେଷ୍ଟ କଣ୍ଡକ୍ଟର କେଉଁଟା? ତ ବେଷ୍ଟ କଣ୍ଡକ୍ଟର ହେଲା Option D, silver. ତ ଏମାନଙ୍କ ମଧ୍ୟରେ ସିଲଭର, ତାପରେ ରହିବ କପର। ତାପରେ ନେକ୍ସଟ ପ୍ରଶ୍ନ ହେଲା, we feel cool when we sit near a fan, this is because. ଯେତେବେଳେ ଆମେ ଫ୍ୟାନ୍ ତଳେ ବସନ୍ତି, ଆମକୁ କ'ଣ ଲାଗେ? ଆମକୁ ଥଣ୍ଡା ଲାଗେ। କ'ଣ ପାଇଁ? ଦେଖନ୍ତୁ, ଆମ ବଡ଼ିରେ ଯେଉଁ ସ୍ୱେଟ୍ ମାନେ ଝାଳ ବାହାରିଥାଏ, ତାହା ସିଏ କ'ଣ ହୁଏ ସେତେବେଳେ? କ'ଣ ସେ ବାଷ୍ପରେ ପରିଣତ ହୋଇଯାଏ। କ'ଣରେ ପରିଣତ ହୋଇଯାଏ? ବାଷ୍ପରେ ପରିଣତ, ମାନେ ଇଭାପୋରେଟ୍ ହୁଏ। ତ ଇଭାପୋରେଟ୍ ହେଲେ ଆମ ବଡ଼ି ଟେମ୍ପରେଚରଟାକୁ ସେ କ'ଣ କମେଇ ଦିଏ, ଯାହାଦ୍ୱାରା କି ଆମକୁ ସେଇ ଜାଗାଟା ଥଣ୍ଡା ଲାଗେ। ତାହେଲେ ଅପସନ୍ ସି ହେଲା air vaporizes the sweat on our body. ତାପରେ ନେକ୍ସଟ ପ୍ରଶ୍ନ ହେଲା, light beam which is highly directional called. ତ ଗୋଟେ ଡିରେକ୍ସନାଲ୍ ଯେଉଁ ଲାଇଟ୍ ବିମ୍ଟା ପଡ଼ିଛି, ଆପଣ ଛୁଆବେଳେ ଖେଳିଥିବେ ଲେଜର ଲାଇଟ୍ରେ କି ଦେଖୁଥିବେ ବି ଲେଜର ଲାଇଟ୍। ତ ଲେଜର ଲାଇଟ୍ କ'ଣ ୱାନ୍ ଡିରେକ୍ସନାଲ୍ ରୁହେ, କାରଣ ସେ କେଉଁ ଉପରେ କାମ କରେ? ସେ ଅପ୍ଟିକାଲ୍ ଫାଇବର ଯେଉଁ ଆମର ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍, ସେଇ ଉପରେ କାମ କରେ। ତେଣୁ ଗୋଟେ ସିଙ୍ଗଲ ପଏଣ୍ଟରେ ଆପଣଙ୍କର ପଡ଼େ। ତ ସେଇଟା ହେବ ଅପସନ୍ ଡି, ଲେଜର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, speed of light is maximum. ତ ସ୍ପିଡ୍ ଅଫ୍ ଲାଇଟ୍ କେଉଁଥିରେ ମ୍ୟାକ୍ସିମମ୍? ଭ୍ୟାକ୍ୟୁମ୍ରେ ମ୍ୟାକ୍ସିମମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who measure the velocity of light first? ତ ପ୍ରଥମେ କିଏ ଲାଇଟ୍ର ଭେଲୋସିଟି ମାପିଥିଲେ? ତ ୟାର ସଠିକ୍ ଉତ୍ତର ହେବ ଆଇନଷ୍ଟାଇନ୍। ନେକ୍ସଟ ପ୍ରଶ୍ନ ହେଲା, the locomotion of insect source of light is called. ତ ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ତ ଇଏ ହେବ ଫଟୋଟ୍ରପିକ୍। ତ ଏଇଟା ହେଲା ସଠିକ୍ ଉତ୍ତର। ଫଟୋଟ୍ରପିକ୍ ହେଲା locomotion of insects to the source of light କୁ କୁହାଯାଏ। ତ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।